ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା important exercises happen between India and other countries। Bharat ଏବଂ ଅନ୍ୟ ଦେଶମାନଙ୍କ ମଧ୍ୟରେ ଅନୁଷ୍ଠିତ ହେଉଥିବା ବାଇଲେଟ୍ରାଲ୍, ଟ୍ରାଇଲେଟ୍ରାଲ୍, ମଲ୍ଟିଲେଟ୍ରାଲ୍ ଏଇଭଳି ଯୁଦ୍ଧାଭ୍ୟାସ, ଯେଉଁଟାକି ଆପଣଙ୍କର ଆଗକୁ ଆସୁଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବେସିକାଲି ଆପଣ ଯଦି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ତ ଆପଣମାନେ ଦେଖିଥିବେ ସେଥିରେ ଆପଣଙ୍କର ଅଛି ଡିଫେନ୍ସ ସେକ୍ଟର ଉପରେ କ୍ୱେଶ୍ଚିନ୍ ଆସିବାର। ତ ଏଥିରୁ ଆପଣଙ୍କର ଯେମିତି ହେଲେ କ୍ୱେଶ୍ଚିନ୍ ଆସିବ। ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ଆପଣ ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ, କରେଣ୍ଟ ଆଫେୟାର୍ସ ସେକ୍ସନରୁ ଆପଣଙ୍କର ଏଇ ବିଭାଗରୁ କ୍ୱେଶ୍ଚିନ୍ ଆସିବା କଥା ଆସିବ। ତେବେ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହିଁବି, 2021 ମସିହାରେ ଯାହା ବି ଯୁଦ୍ଧାଭ୍ୟାସ ଗୁଡ଼ିକ ଅନୁଷ୍ଠିତ ହୋଇଛି, ତାକୁ ବର୍ତ୍ତମାନ ଆମେ ଭିଡ଼ିଓରେ ଆଲୋଚନା କରିବା। 2022ରେ ଯେଉଁ ଅନୁଷ୍ଠିତ ହୋଇଛି, ତାକୁ ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟରେ ମୁଁ ଆପଣଙ୍କର ନେଇ ଆସିବି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆସୁଛି ପାନେକ୍ସ 21, 2021 ବି କହିପାରିବେ, କିନ୍ତୁ ପାନେକ୍ସ 21 ଯେଉଁଟା କେଉଁ କେଉଁ ଦେଶ ମଧ୍ୟରେ ନା, ଏଇଟା ହେଉଛି ଗୋଟେ ମଲ୍ଟିଲାଟରାଲ୍ ଏକ୍ସରସାଇଜ୍। ଏଇଟା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପୁନେ, ମହାରାଷ୍ଟ୍ରର ପୁନେଠାରେ ହେଇଥିଲା। ତ ଆପଣଙ୍କୁ କେଉଁ ଜାଗାରେ ଅନୁଷ୍ଠିତ ହୋଇଥିଲା ଏକ୍ସରସାଇଜ୍ଟି, ସେଇଟା ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, କେଉଁ କେଉଁ ଦେଶ ଏଥିରେ ଭାଗ ନେଇଥିଲେ, ଯେମିତିକି ଇଣ୍ଡିଆ, ବାଂଲାଦେଶ, ନେପାଳ, ଭୁଟାନ, ମିଆଁମାର, ଶ୍ରୀଲଙ୍କା ଆଣ୍ଡ ଥାଇଲାଣ୍ଡ। ଏହି ସାତଟି ଦେଶ ଏଥିରେ ଭାଗ ନେଇଥିଲେ। ତ ଭଲସେ ମନେ ରଖିବେ, ପ୍ୟାନେକ୍ସ 2021, ଯେଉଁଟାକି ସାତଟି ଦେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏଇଟା ପୁନେ, ମହାରାଷ୍ଟ୍ରଠାରେ କଣ୍ଡକ୍ଟ କରାଯାଇଥିଲା। ଯେଉଁ ଜାଗାରେ କଣ୍ଡକ୍ଟ କରାଯାଇଛି, ସେଇଟା ମଧ୍ୟ ମନେ ରଖିବେ। ଦେନ୍ ଆପଣଙ୍କର ଆସୁଛି ଏକ୍ୟୁଭେରିନ୍ 2021, ଏକ୍ୟୁଭେରିନ୍ 21। ତେବେ ଏଇଟା କେଉଁ କେଉଁ ଦେଶ ମଧ୍ୟରେ ନା, ଏଇଟା ହେଉଛି ଆପଣଙ୍କର ଇଣ୍ଡିଆ ଆଣ୍ଡ ମାଲଦ୍ୱୀପ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏକ୍ସରସାଇଜ୍। ତେବେ ଏଇଟା କେଉଁଠାରେ ଆପଣଙ୍କର ଅନୁଷ୍ଠିତ ହୋଇଥିଲା? ଏଇଟା ହେଉଛି କଦୁ ଆଇଲ୍ୟାଣ୍ଡ, ମାଲଦ୍ୱୀପ୍ସରେ ଅନୁଷ୍ଠିତ କରାଯାଇଥିଲା ଏକ୍ୟୁଭେରିନ୍ 21। ନେକ୍ସଟ ଆପଣଙ୍କର ଆସୁଛି 15th ଦୋସ୍ତି ଏକ୍ସରସାଇଜ୍, ମାନେ ଦୋସ୍ତି ଏକ୍ସରସାଇଜ୍ର ଏଇଟା ହେଉଛି 15ତମ ସଂସ୍କରଣ, ଯେଉଁଟାକି 2021ରେ କଣ୍ଡକ୍ଟ କରାଯାଇଥିଲା। ତେବେ ଏଥିରେ କିଏ କିଏ ରହିଛନ୍ତି, କେଉଁ କେଉଁ ଦେଶ ମଧ୍ୟରେ ଏଇଟା ଅନୁଷ୍ଠିତ ହୋଇଥିଲା? ଇଣ୍ଡିଆ, ମାଲଦ୍ୱୀପ୍ସ ଆଣ୍ଡ ଶ୍ରୀଲଙ୍କା ମଧ୍ୟରେ ଏଇଟା ଅନୁଷ୍ଠିତ କରାଯାଇଥିଲା, ଯେଉଁଟାକି ଆପଣଙ୍କର କେଉଁଠାରେ ହେଇଥିଲା ଏଇଟା? ଇଣ୍ଡିଆ, ମାଲଦ୍ୱୀପ୍ସ ଆଣ୍ଡ ଶ୍ରୀଲଙ୍କାଠାରେ ମାନେ ମିଶିକି କରିଥାନ୍ତି ଏଇଟା। 15th ଏଇଟା ଥିଲା ଏଡିସନ୍, ଯେଉଁଟାକି 2021ରେ କଣ୍ଡକ୍ଟ କରାଯାଇଥିଲା ଦୋସ୍ତି ଏକ୍ସରସାଇଜ୍ର। ଏଇଟା ହେଉଛି ଆପଣଙ୍କର ଗୋଟେ ଟ୍ରାଇଲେଟରାଲ୍ ଏକ୍ସରସାଇଜ୍। ନେକ୍ସଟ ଆପଣଙ୍କର ଯେଉଁ ଏକ୍ସରସାଇଜ୍ ଆସୁଛି, ତାର ନାମ ହେଉଛି ସିଟମେକ୍ସ 21। ସିଟମେକ୍ସ 21 କେଉଁ କେଉଁ ଦେଶ ମଧ୍ୟରେ ଅନୁଷ୍ଠିତ ହୋଇଛି? ତ ଆପଣ ଯଦି ଦେଖିବେ, navies of India, Singapore and Thailand। ତ ଯଦି ଆପଣ ଚାହିଁବେ ବି, ଯେଉଁ ଆପଣଙ୍କର ଗୋଟେ ଗୋଟେ ଏକ୍ସରସାଇଜ୍ ରହୁଛି, ସେ ଦେଶମାନଙ୍କ ନାମକୁ ମିଶେଇକି ମଧ୍ୟ ସେ ଏକ୍ସରସାଇଜ୍ର ନାମ ରହୁଛି। ଯେମିତିକି ସିଟମେକ୍ସ ଆପଣ ଦେଖୁଛନ୍ତି, ଏସ୍ରେ ହେଉଛି ସିଙ୍ଗାପୁର, ଦେନ୍ ଆଇ ରହୁଛି ଇଣ୍ଡିଆ, ଦେନ୍ ଟି ରହୁଛି ଥାଇଲାଣ୍ଡ, ତାପରେ ଏମ୍ ରହୁଛି ମ୍ୟାରିଟାଇମ୍ ଏକ୍ସରସାଇଜ୍, ଇଏକ୍ସରେ ଏକ୍ସରସାଇଜ୍। ତ ଆପଣମାନେ ଦରକାର ପଡ଼ିଲେ ସେଠୁ ଜାଣିପାରିବେ ଯେ କେଉଁ କେଉଁ ଦେଶ ମଧ୍ୟରେ ଏଇଟା ହେଇପାରୁଛି। ସେ ଏକ୍ସରସାଇଜ୍ ନାମରୁ ମଧ୍ୟ ଆପଣ ଜାଣିପାରିବେ କେଉଁ କେଉଁ ଦେଶ ମଧ୍ୟରେ ହେଉଛି ଗୋଟେ ଗୋଟେ ଏକ୍ସରସାଇଜ୍। ତ ଏଇଟା ଆପଣଙ୍କର କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଇଟା ଆଣ୍ଡାମାନ ସିରେ ଅନୁଷ୍ଠିତ କରାଯାଇଥିଲା ବା କଣ୍ଡକ୍ଟ କରାଯାଇଥିଲା ଏଇ ଏକ୍ସରସାଇଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ନେକ୍ସଟ ଏକ୍ସରସାଇଜ୍ ଦେଖନ୍ତୁ, ରହିଛି ସିକ୍ସଥ ଏକ୍ସରସାଇଜ୍ ଶକ୍ତି, ଯାହାର ନାମ ହେଉଛି ଶକ୍ତି। ଏଇଟା ହେଉଛି 2021ରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଇଟା ଆପଣଙ୍କର କାହା କାହା ମଧ୍ୟରେ ନା, ଇଣ୍ଡିଆନ୍ ନାଭି ଏବଂ ଫ୍ରାନ୍ସର ନାଭିଜ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଇଟା ସିକ୍ସଥ ଏଡିସନ୍ ଥିଲା। ଭଲସେ ମନେ ରଖିବେ। ଏମିତି ବି ଆପଣଙ୍କର କ୍ୱେଶ୍ଚିନ୍ ଆସିଯିବ, ଯେଉଁ ଶକ୍ତି ଏକ୍ସରସାଇଜ୍ ଅନୁଷ୍ଠିତ ହୋଇଥିଲା, କେତେତମ ଏଡିସନ୍ ଥିଲା 2021ରେ, ଯେଉଁଟାକି ନାଭିଜ୍ ଅଫ୍ ଇଣ୍ଡିଆ ଫ୍ରାନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା? ତ ଦେଖନ୍ତୁ, ଏଇଟା ଆପଣଙ୍କର ସିକ୍ସଥ ଏଡିସନ୍, ଯେଉଁଟାକି ଫ୍ରାନ୍ସ ଠାରେ ଏଇଟା ଅନୁଷ୍ଠିତ ହୋଇଥିଲା। ଫ୍ରାନ୍ସର ଫ୍ରେଜସ୍ ଠାରେ ଏଟାକୁ କଣ୍ଡକ୍ଟ କରାଯାଇଥିଲା। ନେକ୍ସଟ ଏକ୍ସରସାଇଜ୍ ଆପଣଙ୍କ ଆସୁଛି 32nd India Thailand CORPAT। India Thailand Coordinated Patrol ତାକୁ କୁହାଯାଇଥାଏ। ତା ସର୍ଟ ନେମ୍ ହେଉଛି କୋରପାଟ। ତେବେ ଏଇଟା ହେଉଛି ଆପଣଙ୍କର 32ତମ ସଂସ୍କରଣ। ଇଣ୍ଡିଆ ଏବଂ ଥାଇଲାଣ୍ଡର ନାଭିଜ୍ ମଧ୍ୟରେ ଏଇଟା ଅନୁଷ୍ଠିତ ହୋଇଥାଏ, ଯାହାକୁ ଆପଣ କହୁଛନ୍ତି Indian Navy and the Royal Thai Navy। Next ଆପଣ ଦେଖନ୍ତୁ, ଏଇଟା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଏଇଟା ଆପଣଙ୍କର ଇଣ୍ଡିଆନ୍ ଓସନ୍ରେ ଅନୁଷ୍ଠିତ ବା କଣ୍ଡକ୍ଟ କରାଯାଇଥିଲା ଇଣ୍ଡୋ ଥାଇ କୋରପାଟ, ଯେଉଁଟାକି 32nd edition ଥିଲା। ନେକ୍ସଟ ଆପଣଙ୍କର ଆସୁଛି କୋଙ୍କଣ ଶକ୍ତି 2021। ଶକ୍ତି ଗୋଟେ ଅଛି ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ମଧ୍ୟରେ। ନେକ୍ସଟ ଆପଣଙ୍କର ଯେଉଁଟା ଆସୁଛି କୋଙ୍କଣ ଶକ୍ତି, ସେଇଟା ଆପଣଙ୍କର ହେଉଛି India and the United Kingdom ମଧ୍ୟରେ, ଇଣ୍ଡିଆ ଆଣ୍ଡ ୟୁକେ ମଧ୍ୟରେ ଏଇଟା ଅନୁଷ୍ଠିତ ହୋଇଥିଲା। ତେବେ କେଉଁଠାରେ ଏଇଟା କଣ୍ଡକ୍ଟ କରାଯାଇଥିଲା? ଆରବିଆନ୍ ସିରେ। ତ ଏଇଟା ହେଉଛି ନାଭି ଏକ୍ସରସାଇଜ୍, ଯେଉଁଟାକି କୋଙ୍କଣ ଶକ୍ତି ଯାହାର ନାମ ଏବଂ ଏହା ଇଣ୍ଡିଆ ଏବଂ ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏକ୍ସରସାଇଜ୍। ନେକ୍ସଟ ଏକ୍ସରସାଇଜ୍ ଦେଖିବା, ଏଇଟା ହେଉଛି ସମୁଦ୍ର ଶକ୍ତି। ସମୁଦ୍ର ଶକ୍ତି ଯେଉଁ ଏକ୍ସରସାଇଜ୍ ରହିଛି, ଏଇଟା କେଉଁ କେଉଁ ଦେଶ ମଧ୍ୟରେ ଅନୁଷ୍ଠିତ ହୋଇଛି? ତ ଦେଖନ୍ତୁ, navies of India and Indonesia, ଇଣ୍ଡୋନେସିଆର ନାଭି ଏବଂ ଇଣ୍ଡିଆନ୍ ନାଭି ଦୁଇ ଜଣଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥାଏ ସମୁଦ୍ର ଶକ୍ତି। ଏଇଟା କେଉଁଠାରେ ଅନୁଷ୍ଠିତ ହୋଇଥାଏ ନା, ଏଇଟା ଏଇ ଯେଉଁ ଥର ପାଇଁ ଅନୁଷ୍ଠିତ ହୋଇଥିଲା, ଏଇଟା ଆପଣଙ୍କର ଇଣ୍ଡୋନେସିଆର ସୁନ୍ଦା ଷ୍ଟ୍ରେଟ୍ରେ ଅନୁଷ୍ଠିତ ହୋଇଥିଲା, କଣ୍ଡକ୍ଟ କରାଯାଇଥିଲା ସମୁଦ୍ର ଶକ୍ତି। ନେକ୍ସଟ ଆପଣଙ୍କର ଯେଉଁ ଆସୁଛି ଏକ୍ସରସାଇଜ୍, ଯେଉଁଟାକି ତାର ନାମ ହେଉଛି ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ ଏକ୍ସରସାଇଜ୍ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ଇଣ୍ଡିଆ ଆଣ୍ଡ ନେପାଳ ମଧ୍ୟରେ ଏଇଟା ଅନୁଷ୍ଠିତ ହୋଇଥାଏ। ତ ଏଇଟା ଆପଣଙ୍କର କେଉଁଠାରେ 2021ରେ କଣ୍ଡକ୍ଟ କରାଯାଇଥିଲା? ଉତ୍ତରାଖଣ୍ଡର ପିଥୋରାଗଡ଼ଠାରେ, ଉତ୍ତରାଖଣ୍ଡ ଷ୍ଟେଟ୍ ଯେଉଁ ରହିଛି ତାର ପିଥୋରାଗଡ଼ଠାରେ ଏହି ସୂର୍ଯ୍ୟ କିରଣ ଏକ୍ସରସାଇଜ୍ କଣ୍ଡକ୍ଟ କରାଯାଇଥିଲା, ଯେଉଁଟାକି ଇଣ୍ଡିଆ ଏବଂ ନେପାଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତାପରେ ଆପଣଙ୍କର ଆସୁଛି ଫୋର୍ଥ ଅସିଣ୍ଡେକ୍ସ। ଅସିଣ୍ଡେକ୍ସ ମାନେ ଆପଣ ଜାଣିପାରୁଥିବେ, AUS ମାନେ ଅଷ୍ଟ୍ରେଲିଆ, IND ମାନେ ଇଣ୍ଡିଆ, EX ମାନେ ଏକ୍ସରସାଇଜ୍। ତେବେ ଅସିଣ୍ଡେକ୍ସ ଯେଉଁଟା ହେଇଥିଲା, ଏଇଟା ଆପଣଙ୍କର ଫୋର୍ଥ ଏଡିସନ୍ ଥିଲା, ଚତୁର୍ଥ ସଂସ୍କରଣ ଥିଲା ଏଇଟା, ଯେଉଁଟାକି 2021ରେ କଣ୍ଡକ୍ଟ କରାଯାଇଥିଲା। କାହା କାହା ମଧ୍ୟରେ ନା Indian Navy and the Royal Australian Navy। ଇଣ୍ଡିଆର ନାଭି ଏବଂ ଅଷ୍ଟ୍ରେଲିଆ ନାଭି ମଧ୍ୟରେ ଏଇଟା ଅନୁଷ୍ଠିତ ହୋଇଥିଲା। ଏଇଟା ଫୋର୍ଥ ଏଡିସନ୍ ଥିଲା। ଏଇଟା କେଉଁଠାରେ ଅନୁଷ୍ଠିତ ହୋଇଥିଲା ନା ଏଇଟା ଆପଣଙ୍କର ଅଷ୍ଟ୍ରେଲିଆଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ନର୍ଥ ଅଷ୍ଟ୍ରେଲିଆନ୍ ଏକ୍ସରସାଇଜ୍ ଏରିଆରେ ଏଇଟା ଆପଣଙ୍କର ଅନୁଷ୍ଠିତ ହୋଇଥିଲା, କଣ୍ଡକ୍ଟ କରାଯାଇଥିଲା। ତ ଆପଣମାନେ ସବୁବେଳେ ମନେ ରଖିବେ, କଣ୍ଡକ୍ଟ ଯେଉଁଠାରେ ହେଇଛି ସେ ଜାଗାଟା ମନେ ରଖିବେ। ଆପଣଙ୍କର ଏମିତି ବି ଦେଇଦେଇଥିବ, "Fourth AUSINDEX 2021 was conducted in which place?" ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କେଉଁଠି କଣ୍ଡକ୍ଟ କରାଯାଇଥିଲା। ନେକ୍ସଟ ଆପଣଙ୍କ ଆସୁଛି ସିମ୍ବେକ୍ସ 2021। ଯେଉଁ ସିମ୍ବେକ୍ସ 2021 exercise, ଏଇଟା କାହା କାହା ମଧ୍ୟରେ ଅନୁଷ୍ଠିତ ହୋଇଥିଲା? ତ ଏଇଟା ହେଉଛି ଆପଣଙ୍କର ସିଙ୍ଗାପୁର ଆଣ୍ଡ ଇଣ୍ଡିଆ। ତ ଆପଣମାନେ ଦେଖିବେ, ସିମ୍ବେକ୍ସ ଯେଉଁ ରହିଛି, ତାର ପ୍ରଥମରୁ ଏସ୍ ରହିଛି ସିଙ୍ଗାପୁର ଆଣ୍ଡ I ରହିଛି ଇଣ୍ଡିଆ। ତ ସେଇଟା ଆପଣ ଜାଣିପାରିବେ, ଏଇଟା ହେଉଛି ମାରିଟାଇମ୍ ଏକ୍ସରସାଇଜ୍, ଯେଉଁଟାକି ଇଣ୍ଡିଆ ଆଣ୍ଡ ସିଙ୍ଗାପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା ସିମ୍ବେକ୍ସ 2021। ତେବେ କଣ୍ଡକ୍ଟ କେଉଁଠି ହେଇଥିଲା? ଏଇଟା ଆପଣଙ୍କର ସାଉଥ୍ ଚାଇନା ସି, ମାନେ ଦକ୍ଷିଣ ଚାଇନା ସିରେ ଏଇଟା କଣ୍ଡକ୍ଟ କରାଯାଇଥିଲା ସିମ୍ବେକ୍ସ 2021। ନେକ୍ସଟ ଏକ୍ସରସାଇଜ୍ ଦେଖିବା, ଯେଉଁଟାକି ଅଲ୍ ମୋହେଦ ଅଲ୍ ହିନ୍ଦୀ 2021। ଏ ଏକ୍ସରସାଇଜ୍ ନାମ। ଏଇଟା କେଉଁ କେଉଁ ଦେଶ ମଧ୍ୟରେ ହେଇଥିଲା? ଭାରତ ଏବଂ କେଉଁ ଦେଶ ମଧ୍ୟରେ? ସାଉଦି ଆରବିଆ ମଧ୍ୟରେ। ଭାରତ ଏବଂ ସାଉଦି ଆରବ ମଧ୍ୟରେ ଅଲ୍ ମୋହିଦ ଅଲ୍ ହିନ୍ଦୀ, ଏଇଟା ଗୋଟିଏ ଏକ୍ସରସାଇଜ୍ ରହିଛି, ଯେଉଁଟାକି ଆପଣ ଇଜିଲି ଜାଣିପାରିବେ କାହା କାହା ମଧ୍ୟରେ ହେଇଥିଲା ନା ଇଣ୍ଡିଆ ଆଣ୍ଡ ସାଉଦି ଆରବିଆ ମଧ୍ୟରେ। କେଉଁଠାରେ ହେଇଥିଲା? ଏଇଟା ଆପଣଙ୍କର Indian Navy and Royal Saudi Naval Force ମଧ୍ୟରେ ଏଇଟା କଣ୍ଡକ୍ଟ କରାଯାଇଥିଲା। ନେକ୍ସଟ ଆପଣ ଦେଖନ୍ତୁ ଜାୟଦ ତଲୱାର ଏକ୍ସରସାଇଜ୍ 2021। ଜାୟଦ ତଲୱାର ଏକ୍ସରସାଇଜ୍ 2021, ଏଇଟା କେଉଁ କେଉଁ ଦେଶ ମଧ୍ୟରେ? ଏଇଟା ହେଉଛି ଆପଣଙ୍କର Navies of India and United Arab Emirate। United Arab ଏମିରେଟ୍ର ନାଭି ଏବଂ ଇଣ୍ଡିଆନ୍ ନାଭି ମଧ୍ୟରେ ଜାୟଦ ତଲୱାର 2021 exercise conduct କରାଯାଇଥିଲା। ଭଲସେ ମନେ ରଖିବେ, ଜାୟଦ ତଲୱାର ଏବଂ ଅଲ୍ ମୋହିଦ ଅଲ୍ ହିନ୍ଦୀ ମଧ୍ୟରେ କେବେ ବି କନଫ୍ୟୁଜ୍ ହେବେନି। ଅଲ୍ ମୋହିଦ ଅଲ୍ ହିନ୍ଦୀ 2021 ଯେଉଁ ଏକ୍ସରସାଇଜ୍ ହେଇଥିଲା, ଏଇଟା ଆପଣଙ୍କର Navies of Indian and Saudi ଆରବର ମଧ୍ୟରେ ଏଇଟା କଣ୍ଡକ୍ଟ କରାଯାଇଥିଲା। ଆଉ ଜାୟଦ ତଲୱାର ଏକ୍ସରସାଇଜ୍ ଯେଉଁ ରହିଛି, ସେଇଟା ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ର ନାଭି ଏବଂ ଇଣ୍ଡିଆନ୍ ନାଭି ମଧ୍ୟରେ ଅନୁଷ୍ଠିତ ହେଇଥିଲା। ଏଇଟା କେଉଁଠି ହେଇଥିଲା? ଏଇଟା ଆବୁଧାବିଠାରେ କଣ୍ଡକ୍ଟ କରାଯାଇଥିଲା। ନେକ୍ସଟ ଆପଣଙ୍କ ଯେଉଁ ଏକ୍ସରସାଇଜ୍ ଆସୁଛି, ଏଇଟା ହେଉଛି 36th CORPAT exercise। 36th Coordinated Patrol Exercise, ଏଇଟା କାହା କାହା ମଧ୍ୟରେ ହେଇଥିଲା? ଏଇଟା ଆପଣଙ୍କର ଇଣ୍ଡିଆ ଆଣ୍ଡ ଇଣ୍ଡୋନେସିଆ ମଧ୍ୟରେ କଣ୍ଡକ୍ଟ କରାଯାଇଥିଲା 36th କୋରପାଟ୍ ବା କୋଅର୍ଡିନେଟେଡ୍ ପାଟ୍ରୋଲ ଏକ୍ସରସାଇଜ୍, ଇଣ୍ଡିଆନ୍ ନାଭି ଏବଂ ଇଣ୍ଡୋନେସିଆ ନାଭି। ତ ଏଇଟା ଆପଣଙ୍କର କେଉଁଠାରେ ହେଇଥିଲା ନା ଏଇଟା ଆପଣଙ୍କର ହେଇଥିଲା ଇଣ୍ଡିଆନ୍ ଓସନ୍ ରିଜିଅନ୍ରେ ଏଇଟା କଣ୍ଡକ୍ଟ କରାଯାଇଥିଲା 36th କୋରପାଟ୍ ଏକ୍ସରସାଇଜ୍। ଆଉ ଗୋଟେ ଆପଣଙ୍କ 32nd ଥିଲା, ଯେଉଁଟାକି ଇଣ୍ଡିଆ ଥାଇଲାଣ୍ଡ ମଧ୍ୟରେ ହେଇଥିଲା। ନେକ୍ସଟ ଆପଣଙ୍କ ଯେଉଁ ଏକ୍ସରସାଇଜ୍ ଆସୁଛି, ତାର ନାମ ହେଉଛି TTX 2021। TTX 2021 ଯେଉଁ ଏକ୍ସରସାଇଜ୍ ରହିଛି, କାହା କାହା ମଧ୍ୟରେ ଏଇଟା ଅନୁଷ୍ଠିତ ହୋଇଥିଲା ନା ଏଇଟା ଆପଣଙ୍କର ଇଣ୍ଡିଆ, ଶ୍ରୀଲଙ୍କା ଆଣ୍ଡ ମାଲଦୀପ୍ସ। ଇଣ୍ଡିଆ, ଶ୍ରୀଲଙ୍କା, ମାଲଦୀପ୍ସ ମଧ୍ୟରେ ମଧ୍ୟ ଆପଣଙ୍କର ଆଉ ଗୋଟେ ଏକ୍ସରସାଇଜ୍ ରହିଛି। ତ ସେଇଟା ଆପଣ ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ, କ'ଣ କ'ଣ ସେଇ ଏକ୍ସରସାଇଜ୍ର ନାମ କ'ଣ ଅଟେ। ଇଣ୍ଡିଆ, ଶ୍ରୀଲଙ୍କା, ମାଲଦୀପ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥାଏ ସେଇଟା। ତେବେ TTX 2021, ଯେଉଁଟାକି ଇଣ୍ଡିଆ, ଶ୍ରୀଲଙ୍କା ଆଣ୍ଡ ମାଲଦୀପ୍ସରେ ଅନୁଷ୍ଠିତ, ମାନେ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଏଇଟା ଆପଣଙ୍କର କେଉଁଠାରେ ଅନୁଷ୍ଠିତ ହୋଇଥିଲା ନା ମୁମ୍ବାଇର ମ୍ୟାରିଟାଇମ୍ ୱାରଫେୟାର ସେଣ୍ଟରଠାରେ ଏଇଟା କଣ୍ଡକ୍ଟ କରାଯାଇଥିଲା TTX 2021, ଯେଉଁଟାକି ଇଣ୍ଡିଆ, ଶ୍ରୀଲଙ୍କା ଆଣ୍ଡ ମାଲଦୀପ୍ସ ମଧ୍ୟରେ କଣ୍ଡକ୍ଟ କରାଯାଇଥିଲା। ନେକ୍ସଟ ଆପଣଙ୍କ ଯେଉଁ ଏକ୍ସରସାଇଜ୍ ଆସିଥିଲା, ତାର ନାମ ହେଉଛି ପାସେକ୍ସ। ପାସେକ୍ସ ଆପଣଙ୍କର ଇଣ୍ଡିଆ ଆଣ୍ଡ ଇଣ୍ଡୋନେସିଆନ୍ ନାଭିଜ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଇଟା ଆପଣଙ୍କ ସାଉଥ ଆରବିଆନ୍ ସିରେ କଣ୍ଡକ୍ଟ କରାଯାଇଥିଲା। ନେକ୍ସଟ ତାପରେ ଆପଣଙ୍କ ଆସୁଛି ସମୁଦ୍ର ସେତୁ 2। ସମୁଦ୍ର ସେତୁ 2 ଯେଉଁଟା ରହିଛି, ଏଇଟା ଆପଣଙ୍କର କାହା କାହାର ନା ଇଣ୍ଡିଆନ୍ ନାଭି ଦ୍ୱାରା ଏଇଟା କଣ୍ଡକ୍ଟ କରାଯାଇଥିଲା। କାହାକୁ କାହାକୁ ନେଇକି? ଯେମିତିକି INS Talwar, INS Tabar, INS Trikand, INS Jalashwa and INS Airavat, ଏମାନଙ୍କୁ ନେଇକି ଏଇ ଏକ୍ସରସାଇଜଟି ସମୁଦ୍ର ସେତୁ, ଯାହାର ନାମ ଅଟେ ସମୁଦ୍ର ସେତୁ 2। ଏଇଟା ମନେ ରଖିବେ, ଇଣ୍ଡିଆନ୍ ନାଭି କଣ୍ଡକ୍ଟ କରିଥିଲା, ମାନେ ଏକ୍ସରସାଇଜର ନାମ ଦେଇଥିଲା ସମୁଦ୍ର ସେତୁ 2। ନେକ୍ସଟ ଏକ୍ସରସାଇଜର ନାମ ହେଉଛି ବରୁଣ 2021। ବରୁଣ ଏକ୍ସରସାଇଜ କାହା ମଧ୍ୟରେ ଅନୁଷ୍ଠିତ ହୋଇଥିଲା? ଇଣ୍ଡିଆନ୍ ନାଭି ଏବଂ ଫ୍ରେଞ୍ଚ ନାଭି ମଧ୍ୟରେ। ଏଇଟା ଆପଣଙ୍କର ଆରବିଆନ୍ ସିରେ କଣ୍ଡକ୍ଟ କରାଯାଇଥିଲା। ଭଲସେ ମନେ ରଖିବେ, ବରୁଣ 2021 ହେଉଛି Indian Navy and French Navy ମଧ୍ୟରେ ଅନୁଷ୍ଠିତ ହୋଇଥିବା ମାରିଟାଇମ୍ ଏକ୍ସରସାଇଜ, ଯେଉଁଟାକି ଆରବିଆନ୍ ସିରେ କଣ୍ଡକ୍ଟ କରାଯାଇଥିଲା। ନେକ୍ସଟ ଆସୁଛି ଆପଣଙ୍କର 11th Indo US Joint Special Forces Exercise, ଯାହାର ନାମ ହେଉଛି ବଜ୍ରପ୍ରହାର 2021। ତେବେ ଇଣ୍ଡିଆ ଆଣ୍ଡ ୟୁଏସ୍ ମଧ୍ୟରେ Joint Special Forces Exercise conduct କରାଯାଇଥାଏ, ବଜ୍ରପ୍ରହାର ତା ନାମ ଅଟେ। ତେବେ ଏହାର ଯେଉଁ ଏଡିସନ୍ ଥିଲା, ଏଇଟା ହେଉଛି 11th Edison ଥିଲା 2021ରେ। ଭଲସେ ମନେ ରଖିବେ, 11ତମ ଏଡିସନ୍ ଥିଲା ଇଣ୍ଡିଆ ୟୁଏସ୍ ମଧ୍ୟରେ ଯେଉଁ ସ୍ପେଶାଲ ଜଏଣ୍ଟ ଫୋର୍ସେସ୍ ଏକ୍ସରସାଇଜ ହେଇଥିଲା, ଯାହାର ନାମ ହେଉଛି ବଜ୍ରପ୍ରହାର 2021। ତେବେ ଏଇଟା ଆପଣମାନେ ଯେମିତି ଜାଣିଲେ, India and the United States ମଧ୍ୟରେ ଏଇଟା କଣ୍ଡକ୍ଟ କରାଯାଇଥିଲା। ଏଇଟା କେଉଁଠାରେ ନା ହିମାଚଳ ପ୍ରଦେଶର ବାକଲୋଠାରେ ଏଇଟା କଣ୍ଡକ୍ଟ କରାଯାଇଥିଲା। ଭଲସେ ମନେ ରଖିବେ, ଏଇଟା 11th Edison ଥିଲା Indo US Joint Special Forces Exercise, ଯାହାର ନାମ ହେଉଛି ବଜ୍ରପ୍ରହାର। ଏଇଟା ଆପଣଙ୍କର ହିମାଚଳ ପ୍ରଦେଶର ବାକଲୋଠାରେ କଣ୍ଡକ୍ଟ କରାଯାଇଥିଲା। ନେକ୍ସଟ ଆପଣଙ୍କର ଆସୁଛି ଫ୍ରେଣ୍ଡସ୍ ପାସେକ୍ସ। ପାସେକ୍ସ ମଧ୍ୟ ଆଉ ଗୋଟେ ମଧ୍ୟ ଆପଣଙ୍କର ରହିଛି, ଯେଉଁଟାକି ଇଣ୍ଡିଆନ୍ ନାଭି ଆଣ୍ଡ ୟୁନାଇଟେଡ୍ ଷ୍ଟେଟ୍ସର ନାଭି ମଧ୍ୟରେ କଣ୍ଡକ୍ଟ କରାଯାଇଥାଏ। ଏଇଟା ଆପଣଙ୍କର କେଉଁଠି ହେଇଥିଲା ନା ଇଷ୍ଟର୍ନ ଇଣ୍ଡିଆନ୍ ଓସନ୍ ରିଜିଅନ୍ରେ, ଏଇଟା ବେ ଅଫ୍ ବେଙ୍ଗଲଠାରେ କଣ୍ଡକ୍ଟ କରାଯାଇଥିଲା। ପାସେକ୍ସ ଗୋଟେ ଅଛି ଇଣ୍ଡିଆ ଇଣ୍ଡୋନେସିଆ ମଧ୍ୟରେ, ଆଉ ଗୋଟେ ଅଛି ଇଣ୍ଡିଆନ୍ ନାଭି ଆଣ୍ଡ ୟୁନାଇଟେଡ୍ ଷ୍ଟେଟ୍ସର ନାଭି ମଧ୍ୟରେ।
ନେକ୍ସଟ ଆପଣଙ୍କର ଦେଖନ୍ତୁ ଡଷ୍ଟଲିକ୍ 2। ଡଷ୍ଟଲିକ୍ 2 ଯେଉଁ ରହିଛି ଏକ୍ସରସାଇଜ୍, ଏଇଟା କାହା ମଧ୍ୟରେ ନା ଆପଣଙ୍କର ଇଣ୍ଡିଆ ଆଣ୍ଡ ଉଜବେକିସ୍ତାନ ମଧ୍ୟରେ କଣ୍ଡକ୍ଟ କରାଯାଇଥିବା ଏକ୍ସରସାଇଜ୍, ଯେଉଁଟାକି ଆପଣଙ୍କର ଏଇଟା 2021ରେ କେଉଁଠାରେ କଣ୍ଡକ୍ଟ କରାଯାଇଥିଲା ନା ଚୌବାଟିଆ ନିୟର ରାଣୀକ୍ଷେତ, ଉତ୍ତରାଖଣ୍ଡଠାରେ। ଉତ୍ତରାଖଣ୍ଡର ଯେଉଁ ରାଣୀକ୍ଷେତ ପାଖରେ ଚୌବାଟି ଅଛି, ସେଠାରେ ଆପଣଙ୍କର ଏଇଟା କଣ୍ଡକ୍ଟ କରାଯାଇଥିଲା, ଯାହାର ନାମ ହେଉଛି ଡଷ୍ଟଲିକ୍ 2 ବା ଡଷ୍ଟଲିକ୍ ଡବଲ୍ I କହିବି ପାରିବେ। ତ ଏଇଟା ଆପଣଙ୍କର ଇଣ୍ଡିଆ ଆଣ୍ଡ ଉଜବେକିସ୍ତାନ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏକ୍ସରସାଇଜ୍। ତାପରେ ଆପଣଙ୍କର ଆସୁଛି Exercise Desert Flag 6। Exercise Desert Flag 6 ଏଇଟା ଆପଣଙ୍କର କାହା କାହା ମଧ୍ୟରେ ଅନୁଷ୍ଠିତ ହୋଇଥିଲା? ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମଲ୍ଟିଲାଟରାଲ୍ ଏକ୍ସରସାଇଜ୍, ଯେଉଁଟାକି United States, US, France, South Korea, United Arab Emirates, Saudi Arabia and Bahrain ମଧ୍ୟରେ, Greece, Jordan, Kuwait and Egypt. ଏଇଟା ଆପଣଙ୍କ ଏଥିରେ ଇଣ୍ଡିଆ ସଂଶ୍ଳିଷ୍ଟ ନାହିଁ। ତ ଏଇଟା ଆପଣଙ୍କର ଗୋଟେ ହେଉଛି ମଲ୍ଟିଲାଟରାଲ୍ ଏକ୍ସରସାଇଜ୍, ଯେଉଁଥିରେ କି ଏଇଟା ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ର ଅଲ୍ ଦଫ୍ରା ଏୟାରବେସ୍ ଠାରେ କଣ୍ଡକ୍ଟ କରାଯାଇଥିଲା ଏଇ ଏକ୍ସରସାଇଜ୍। ଏକ୍ସରସାଇଜ୍ର ନାମ ହେଉଛି ଡେଜର୍ଟ ଫ୍ଲାଗ 6 ବା ଭିଆଇ। ନେକ୍ସଟ ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ଏକ୍ସରସାଇଜ୍ ଆସୁଛି, ତାର ନାମ ହେଉଛି ପ୍ୟାସେକ୍ସ ଏକ୍ସରସାଇଜ୍, ଯେଉଁଟାକି ଇଣ୍ଡିଆ ଆଣ୍ଡ ଇଣ୍ଡୋନେସିଆନ୍ ନାଭି ମଧ୍ୟରେ ହେଇଥିଲା। ତ ଆରବିଆନ୍ ସିରେ ଏଇଟା କଣ୍ଡକ୍ଟ କରିଥିଲା, ଯେଉଁଟାକି ରିପିଟ୍ ହେଇଯାଇଛି। ନେକ୍ସଟ ଦେଖନ୍ତୁ Iran Russia Maritime Security Belt 2021, ଯେଉଁଥିରେ କି ଇଣ୍ଡିଆ ଜଏନ୍ କରିଥିଲା। ଆଗରୁ ଇରାନ ରଷିଆ ମଧ୍ୟରେ ଏଇଟା କଣ୍ଡକ୍ଟ କରାଯାଉଥିଲା, କିନ୍ତୁ ଇଣ୍ଡିଆ ଏବେ ରିସେଣ୍ଟଲି 2021 ଜଏନ୍ କରିଛି, ଯାହାର ନାମ ହେଉଛି Iran Russia Maritime Security Belt 2021, ଯେଉଁଥିରେ ଇଣ୍ଡିଆନ୍ ନାଭି ଜଏନ୍ କରିଥିଲା। ତ ଏଇଟା ଆପଣଙ୍କର ନର୍ଦର୍ନ ଇଣ୍ଡିଆନ୍ ଓସନ୍ରେ କଣ୍ଡକ୍ଟ କରାଯାଇଥିଲା ଏଇ ଏକ୍ସରସାଇଜ୍। ତାପରେ ଆପଣଙ୍କର ଆସୁଛି ଫ୍ରେଣ୍ଡସ୍ ଟ୍ରପେକ୍ସ। ଟ୍ରପେକ୍ସ ଏକ୍ସରସାଇଜ୍ ଏଇଟା କେଉଁ କେଉଁ ଦେଶ ମଧ୍ୟରେ ନୁହେଁ ଏଇଟା ଆପଣଙ୍କର। ତ ଟ୍ରପେକ୍ସ ଆପଣଙ୍କର ଭାରତ ଦେଶ ମଧ୍ୟରେ ହେଉଥିବା ଏକ୍ସରସାଇଜ୍, ଯେଉଁଟାକି ଆପଣଙ୍କର କିଏ କଣ୍ଡକ୍ଟ କରିଥାଏ ନା ଇଣ୍ଡିଆନ୍ ନାଭି ଏଇଟା କଣ୍ଡକ୍ଟ କରିଥାଏ, Indian Army, Indian Coast Guard and Indian Air Force। ତ ଯେଉଁ ଭାରତର ଚାରିଟି ଫୋର୍ସ ରହିଛି, ସେମାନଙ୍କ ମଧ୍ୟରେ ଏଇଟା ଆପଣଙ୍କର କଣ୍ଡକ୍ଟ କରାଯାଇଥାଏ ଏକ୍ସରସାଇଜଟା, ଯେଉଁଟାକି ଇଣ୍ଡିଆନ୍ ଓସେନ୍ରେ ଏଇଟା କଣ୍ଡକ୍ଟ କରାଯାଇଥାଏ। ତ ତାର ନାମ ହେଉଛି ଟ୍ରପେକ୍ସ 2021। ନେକ୍ସଟ ଆପଣଙ୍କର ଯେଉଁ ରହିଛି 16th ଯୁଦ୍ଧାଭ୍ୟାସ। ତ 16th ଯୁଦ୍ଧାଭ୍ୟାସ ବିଷୟରେ ମୁଁ ଆପଣଙ୍କର କହୁଥିଲି, ଯୁଦ୍ଧାଭ୍ୟାସ ଯେଉଁଟାକି ଇଣ୍ଡିଆନ୍ ୟୁନାଇଟେଡ୍ ଷ୍ଟେଟ୍ସ ମଧ୍ୟରେ କଣ୍ଡକ୍ଟ କରାଯାଇଥାଏ। ତ ଏଇଟା ଆପଣଙ୍କର ଯେଉଁ 16th ଅଛି, 16th Edison ରହିଛି, ଇଣ୍ଡିଆ ଆଣ୍ଡ ୟୁଏସ୍ ମଧ୍ୟରେ ଏଇଟା କଣ୍ଡକ୍ଟ କରାଯାଇଥାଏ। କେଉଁଠାରେ କଣ୍ଡକ୍ଟ କରାଯାଇଛି? ତ ଦେଖନ୍ତୁ, ଏଇଟା ଆପଣଙ୍କର Mahajan Field Firing Range of Bikaner district of Rajasthan। Rajasthan ଯେଉଁ ବିକାନେର ଡିଷ୍ଟ୍ରିକ୍ଟ ରହିଛି, ସେଇଟା ଯେଉଁ ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜେସ୍ ରହିଛି, ସେଇଠାରେ ଏଇଟା କଣ୍ଡକ୍ଟ କରାଯାଇଥିଲା। ଏଇଟା 16ତମ ସଂସ୍କରଣ ଥିଲା ଯୁଦ୍ଧାଭ୍ୟାସର। ନେକ୍ସଟ ଆପଣଙ୍କର ଆସୁଛି ଫ୍ରେଣ୍ଡସ୍ ଆମ୍ଫେକ୍ସ 2021। ଆମ୍ଫେକ୍ସ 2021 ଯେଉଁଟାକି ମଧ୍ୟ Indian Army, Indian Navy and Indian Air Force ମଧ୍ୟରେ କଣ୍ଡକ୍ଟ କରାଯାଇଥିବା ଗୋଟେ ଏକ୍ସରସାଇଜ୍। ଯେମିତି ଟ୍ରପେକ୍ସ ଥିଲା Indian Navy, Indian Army, Indian Air Force and Indian Coast Guard ମଧ୍ୟରେ ଥିଲା, ଏଇଟା ହେଉଛି ଆମ୍ଫେକ୍ସ, ଯେଉଁଟାକି ତିନିଟା ଏୟାରଫୋର୍ସ ଆପଣଙ୍କର ରହିଛି, Indian Army, Navy and Air Force, ସେମାନଙ୍କ ମଧ୍ୟରେ ଏଇଟା କଣ୍ଡକ୍ଟ କରାଯାଇଥାଏ ଆମ୍ଫେକ୍ସ 21। ତେବେ ଯେଉଁ ଆମ୍ଫେକ୍ସ 21 ଏକ୍ସରସାଇଜ୍ ରହିଛି, ଯେଉଁଟାକି ତିନୋଟି ଆର୍ମି ମଧ୍ୟରେ, ଭାରତର ଆର୍ମି, ନାଭି ଏବଂ ଏୟାରଫୋର୍ସ ମଧ୍ୟରେ କଣ୍ଡକ୍ଟ କରାଯାଇଥାଏ, ତିନୋଟି ଫୋର୍ସ ମଧ୍ୟରେ, ଏଇଟା ଆପଣଙ୍କର ଆଣ୍ଡାମାନ ଆଣ୍ଡ ନିକୋବର ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡରେ ଏଇଟା କଣ୍ଡକ୍ଟ କରାଯାଇଥାଏ। ନେକ୍ସଟ ଆମେ ଦେଖିବା କ'ଣ ରହିଛି। ନେକ୍ସଟ ଆପଣଙ୍କର ରହିଛି ଇଣ୍ଡୋ ଫ୍ରେଞ୍ଚ ଜଏଣ୍ଟ ଏକ୍ସରସାଇଜ୍, ଯେଉଁଟାକି Desert Knight 21। Indo French joint exercise, ଯାହାର ନାମ ହେଉଛି ଡେଜର୍ଟ ନାଇଟ୍ 21। ଏଇଟା କାହା କାହା ମଧ୍ୟରେ ନା Indian Air Force and French Air Force ମଧ୍ୟରେ ଏଇଟା କଣ୍ଡକ୍ଟ କରାଯାଇଥାଏ। ତ ଏଇ ଯେଉଁ ଏକ୍ସରସାଇଜ୍ କଣ୍ଡକ୍ଟ କରାଯାଏ, ଏଇଟା କେଉଁଠାରେ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା ରିସେଣ୍ଟଲି 2021ରେ? ଯେଉଁଟାକି ରାଜସ୍ଥାନର ଯୋଧପୁର ଏୟାରଫୋର୍ସ ଷ୍ଟେସନରେ କଣ୍ଡକ୍ଟ କରାଯାଇଥିଲା। ଫାଇନାଲି ଆପଣଙ୍କର ଆସୁଛି second edition of Sea Vigil 21। ଏଇଟା ମଧ୍ୟ ଆପଣଙ୍କର ଭାରତ ମଧ୍ୟରେ ହେଉଥିବା ଏକ୍ସରସାଇଜ୍, ଯେଉଁଟାକି ଇଣ୍ଡିଆନ୍ ନାଭି ଏଇଟା କଣ୍ଡକ୍ଟ କରିଥାଏ। ଯେମିତିକି Indian Navy, Customs, Coast Guard and other maritime agencies ଯେଉଁ ରହିଛନ୍ତି, ସେମାନେ ଏଇ ଏକ୍ସରସାଇଜ୍ରେ ଭାଗ ନେଇଥାନ୍ତି। ଏଇଟା ସେକେଣ୍ଡ ଏଡିସନ୍ ଥିଲା, 2021ରେ କଣ୍ଡକ୍ଟ କରାଯାଇଥିଲା। ତେବେ ଏଥିରେ ଯାହା ବି ଆପଣଙ୍କର ଏକ୍ସରସାଇଜ୍ ମାନେ କଣ୍ଡକ୍ଟ ହେଇଥିଲା ଆଲୋଚନା କରୁଛି। ଆଉ ବାକି ଗୁଡ଼ାକ ଯେଉଁ ରହିଲା ଆପଣଙ୍କର, ଯେଉଁଥିରେ କି ଏଇଟା ବେଶୀ ଆପଣଙ୍କର ନାଭିଜ୍ ମଧ୍ୟରେ କଣ୍ଡକ୍ଟ କରାଯାଇଥିବା ଏକ୍ସରସାଇଜ୍। ବାକି ଆପଣଙ୍କର ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍, ମୁଁ ନେକ୍ସଟ ପାର୍ଟ ନେଇ ଆସିବି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଡେଲି ବେସିସ୍ରେ ଚାହୁଁଛନ୍ତି ଏଭଳି ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching and best of luck for your future exams.